ପୁଣି ବିଭାଗୀୟ ଅବ୍ୟବସ୍ଥା, ମଣ୍ଡି ନେଉନି ଧାନ, ଚାଷୀ ହେଉଛନ୍ତି ହୀନସ୍ତା। ସୂଚନା ମୁତାବକ, ଜଳେଶ୍ୱର ବ୍ଲକର କେତେକ ସ୍ଥାନରେ ସରକାରୀ ଧାନ ମଣ୍ଡିରେ ଧାନର ଅଭାବୀ ବିକ୍ରି ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାରୁ ଜଣାପଡ଼ିଛି, ନାମ୍ପ ପଞ୍ଚାୟତର ଜ୍ୟୋତିଜଙ୍ଗମ ସମବାୟ ସମିତିରେ ଗତ 15 ତାରିଖରେ ଧାନ ଦେବା ପାଇଁ 25 ଜଣ ଚାଷୀ ଟୋକନ ପାଇଥିଲେ। ସେହିପରି 17 ତାରିଖରେ ଧାନ ଦେବା ପାଇଁ 45 ଜଣ ଚାଷୀ ଟୋକନ ପାଇଥିଲେ। ମାତ୍ର ମିଲର ଧାନ ଏବେ ନେଇପାରିବ ନାହିଁ ବୋଲି କହି 15 ତାରିଖର ଧାନ ମପା ନଯିବା କାରଣରୁ ଉକ୍ତ ଚାଷୀଙ୍କ ଟୋକନର ବୈଧତା ଚାଲିଯାଇଛି। ତଦନୁରୂପ 17 ତାରିଖକୁ ଟୋକନ ପାଇଥିବା ଚାଷୀଙ୍କ ଟୋକନର ବୈଧତା ଆଜି ଶେଷ ହୋଇଯିବ। ମାତ୍ର ବିଭିନ୍ନ ଆଳ ଦେଖାଇ ମିଲର ଧାନ ନ ନେବା କାରଣରୁ ଏବେ ମଣ୍ଡିରେ ମୋଟ 70 ଜଣ ଚାଷୀଙ୍କର 3000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ବୃହତ୍ କୃଷକ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ବିଦ୍ୟାଳୟ ନାମ ପରିବର୍ତ୍ତନ ନିଷ୍ପତ୍ତିକୁ ଗ୍ରାମବାସୀଙ୍କ ବିରୋଧ। ସୂଚନାରୁ ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଶିକ୍ଷାନୁଷ୍ଠାନ ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ 1877 ମସିହାରେ ରାୟ ମହାଶୟ ବଂଶର ଗୁଲକମଣି ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଏହା ପ୍ରାଥମିକ ବିଦ୍ୟାଳୟ ରୂପେ ପ୍ରତିଷ୍ଠା ହୋଇଥିଲା। ଜମିଦାର ରାୟ ମହାଶୟଙ୍କ ପରିବାର ଦ୍ୱାରା ପ୍ରାଥମିକ ବିଦ୍ୟାଳୟଟି 1877ରୁ 1962 ମସିହା ପର୍ଯ୍ୟନ୍ତ ପରିଚାଳିତ ହୋଇଥିଲା। ପରେ ଉକ୍ତ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଲକ୍ଷ୍ମଣନାଥ ଗ୍ରାମବାସୀ ହାତକୁ ନେଇ 1962ରୁ 1969 ମସିହା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିଲେ। 1969 ମସିହାରେ ଏହି ବିଦ୍ୟାଳୟର ପରିଚାଳନା ଭାର ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ସମ୍ପ୍ରତି ଉକ୍ତ ବିଦ୍ୟାଳୟର ନାମକରଣକୁ ରାୟ ମହାଶୟ ସରକାରୀ ଉଚ୍ଚ ବିଦ୍ୟାଳୟ କରିବା ପାଇଁ ମସୁଧା ଚାଲିଥିବା ନେଇ ଲକ୍ଷ୍ମଣନାଥ ଗ୍ରାମ୍ୟ କମିଟି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ପୁରାତନ ଶିକ୍ଷାନୁଷ୍ଠାନର ନାମ ପରିବର୍ତ୍ତନ କରାଗଲେ ତାହା ସମଗ୍ର ଲକ୍ଷ୍ମଣନାଥ ପଞ୍ଚାୟତର ସ୍ୱାଭିମାନ ଉପରେ ଆଞ୍ଚ ଆଣିବ ବୋଲି ଗ୍ରାମ୍ୟ କମିଟିର ସଭାପତି ଦିଲୀପ କୁମାର ମହାନ୍ତି, ସମ୍ପାଦକ ପ୍ରଦୀପ୍ତ କୁମାର ସାହୁ, ସହସମ୍ପାଦକ ସରୋଜ କୁମାର ମହାନ୍ତି ପ୍ରମୁଖ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ରଙ୍କ ଜରିଆରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆ 1 କିଲୋମିଟର ଦୂରରେ ଥିବାରୁ ରାୟ ମହାଶୟ ପରିବାର ପକ୍ଷରୁ ବିଦ୍ୟାଳୟ ସମ୍ମୁଖ ସ୍ଥାନ ଖେଳ ପଡ଼ିଆ ପାଇଁ ବିଦ୍ୟାଳୟକୁ ଦାନ କରିବାକୁ ଗ୍ରାମ୍ୟ କମିଟି ଦାବି ଉପସ୍ଥାପନ କରିଛନ୍ତି। ବାତ୍ୟା ୟଶର ପ୍ରଭାବରେ ଭୋଗରାଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାୟ 15 ଫୁଟ ଉଚ୍ଚର ଲୁଣି ପାଣି ମାଡ଼ିଯିବା ଫଳରେ ବ୍ୟାପକ ଫସଲ ହାନି ହେବା ସହ ଅନେକ କଚ୍ଚା ଘର ଭାଙ୍ଗି ଯାଇଛି। ବାତ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି କମର୍ଦା ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ଜୟନ୍ତୀ ଅର୍ଗାନାଇଜେସନ। ସଂଗଠନ ପକ୍ଷରୁ ଆଜି ବ୍ଲକର ବାଉଁଶଡିହା ପଞ୍ଚାୟତରେ ବିପନ୍ନଙ୍କୁ ବିସ୍କୁଟ, ଚୁଡ଼ା, ରୁଟି, କଦଳୀ ଇତ୍ୟାଦି ଖାଦ୍ୟ ସାମଗ୍ରୀ ତଥା ମାସ୍କ ବଣ୍ଟନ କରାଯିବା ସହିତ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଇତ୍ୟାଦି କରୋନା ସମ୍ପର୍କରେ ସଚେତନ କରାଯାଇଛି ବୋଲି ସଂଗଠନର ସମ୍ପାଦକ ସୁନୀଲ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ସଟଡାଉନ ନିୟମର ଖୋଲାଖୋଲି ଉଲ୍ଲଂଘନ, ଲୋକେ ବେପରୁଆ ଭାବେ ବୁଲୁଛନ୍ତି। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଓ ସାପ୍ତାହିକ ସଟଡାଉନ ଘୋଷଣା କରିଛନ୍ତି। ମାତ୍ର ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତରେ ଲୋକେ ମାନୁନାହାନ୍ତି ନିୟମ। ବେପରୁଆ ଭାବରେ ସଟଡାଉନରେ ମଧ୍ୟ ଲୋକେ ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ସେହିପରି ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ୁଥିଲା ବେଳେ ପ୍ରଶାସନ ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ ନ କଲେ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହୋଇପାରେ। ବିପଦ ସଂକୁଳ ଅବସ୍ଥାରେ ଓହଳି ରହିଛି ବିଦ୍ୟୁତ ତାର, ପଦକ୍ଷେପ ନେଉନି ବିଭାଗୀୟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ନାମ୍ପ ବିଦ୍ୟୁତ ଷ୍ଟ୍ରକ୍ଚର ଅଧୀନ ସୁଗ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡର ହରିଜନ ସାହି ନିକଟରେ ଦୀର୍ଘ ଦିନ ହେବ ବିପଦପୂର୍ଣ୍ଣ ଭାବରେ ଓହଳି ରହିଛି ବିଦ୍ୟୁତ ତାର। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ମରାମତି କରାନଯିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ଉକ୍ତ ସମସ୍ୟା ପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ କରାଇଲେ ଗ୍ରାମବାସୀମାନେ ଉପକୃତ ହେବେ। ବାତ୍ୟା ୟସ୍ ପରେ ଏବେ ଦାଉ ସାଜିଛି ବନ୍ୟା। ବାତ୍ୟା ସମୟରେ 10ରୁ 15 ଫୁଟ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ଅନେକ ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଘରେ ଲୁଣି ପାଣି ପଶିଛି। ସେହିପରି ଉପକୂଳ ଅଞ୍ଚଳରେ ଥିବା ଶହ ଶହ ଚିଙ୍ଗୁଡ଼ି ଘେରି ଭାସି ଯାଇଛି। ସେହିପରି ଚିନାବାଦାମ, ପନିପରିବା ଓ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଫଳରେ ହଜାର ହଜାର ଲୋକ ଜୀବିକା ହରାଇ ବସିଛନ୍ତି। ଏବେ ପୁଣି ବନ୍ୟା ଜଳ ମାଡ଼ି ଆସିବାରୁ ଉକ୍ତ ଅଞ୍ଚଳମାନଙ୍କରେ 5ରୁ 7 ଫୁଟ ପାଣି ଚାଷ ଜମିକୁ ପୁଣି ନଷ୍ଟ କରିଦେଇଛି। ତେଣୁ ଉତ୍ତର ଓଡ଼ିଶାର ଜୀବନରେଖା କୁହାଯାଉଥିବା ଭୋଗରାଇ ଅଞ୍ଚଳବାସୀ ସରକାରୀ ସାହାଯ୍ୟ ଦାବି କରିଛନ୍ତି।